ହସିବାକୁ କିଏ ନ ଚାହେଁ? ହେଲେ ସମସ୍ତେ ହସିବାକୁ ଚାହିଁକି ବି ହସି ପାରନ୍ତିନି, ଯେମିତି ଏ ତିନି ଭାଇ ଭଉଣୀ। 15-17 ବର୍ଷ ବୟସରୁ ଏମାନେ ଯେମିତି ହସିବା ଭୁଲି ଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଆଶା ରଖିଛୁ ସବୁ ଦୁଃଖକୁ ଭୁଲି ଯେମିତି ଏ ପିଲାମାନେ ହସିବେ, ଖୁସିରେ ରହିବେ, ସେ ବ୍ୟବସ୍ଥା ହେବ। ସେଥିପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ କାମ୍ୟ। ସମସ୍ତେ ଥିଲେ, ବାପା ଥିଲେ, ମା ଥିଲେ, ଆଉ ସେ ତିନି ଭାଇ ଭଉଣୀ ଥିଲେ। ହେଲେ ଏବେ ସବୁକିଛି ଖାଲି ଖାଲି ଲାଗୁଛି। ବାପା କେଉଁଆଡ଼େ ଚାଲି ଯାଇଛନ୍ତି, ଆଉ ମା ଆରପାରିରେ, ଆଉ ଏକୁଟିଆ ହୋଇଯାଇଛନ୍ତି ତିନି ଭାଇ ଭଉଣୀ।
ଘର ଅଗଣାକୁ ସେ ଝାଡ଼ୁ ମାରୁଛନ୍ତି, ବାଲ୍ଟିରେ ପାଣି ବୋହି ଆଣୁଛନ୍ତି, ପୁଣି ଚୁଲି ଜାଳି ରୋଷେଇ କରୁଛନ୍ତି। ସେପଟେ ସାନ ଭାଇ ଯାଇଛି କାମ କରି, କାନ୍ଧରେ ଇଟା ବୋହି ସେ ଟଙ୍କା ରୋଜଗାର ପାଇଁ ଲାଗିଛି। ଆଉ ଜଣେ ଭଉଣୀ ପାଠ ପଢ଼ିବାକୁ ବସିଛି, ହେଲେ ମନ କୋଉ ଲାଗୁଛି? ଦର୍ଶକ ବନ୍ଧୁ, ଏ ହେଉଛନ୍ତି ତିନି ଭାଇ ଭଉଣୀ। ଆମେ ଏଠି ଏମିତି ଅନେକ ଭାଇ ଭଉଣୀଙ୍କୁ ଦେଖିଛେ ବା ଦେଖୁଛେ, କିନ୍ତୁ ଏମାନଙ୍କ କାହାଣୀ ଟିକେ ଭିନ୍ନ। ଏମାନଙ୍କ ବୟସ 10ରୁ 15 ବର୍ଷ ଭିତରେ। ସମସ୍ତେ ନାବାଳକ ଓ ନାବାଳିକା, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଏବେ ଅନେକ ବୋଝ। ଜୀବନର ପ୍ରଥମ ପାହାଚରୁ ଏମାନେ ଏବେ ଯେମିତି ମୁରବୀ ଶୂନ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ବାସୁଦେବପୁରର ଏ ତିନି ଭାଇ ଭଉଣୀଙ୍କ ବାପା ଶେଖ ହକିମୁଦ୍ଦିନ କେଉଁଆଡ଼େ ଚାଲିଯାଇଥିବା ବେଳେ କିଛିଦିନ ତଳେ ମାଙ୍କର ମୃତ୍ୟୁ ହୋଇଛି।
8 ମାସ ହେଲା ମୋ ବାପା ଛାଡ଼ିକି ପଳେଇ ଯାଇଛି। ମା ମାଗି ଯାଚିକି ଆମକୁ ଖାଇତେ ଦେଇଥିଲା। ମୋ ମା ମରିଯାଇଛି, ଏବେ ଆମେ ଖାଇତେ ପାଉନୁ। ଇଚ୍ଛା ଥିଲା, ମୋ ମା ମରିଯାଇଛି, ଆଉ କିଏ ପାଠ ପଢ଼ିବ?
ମୋ ମା ନାହିଁ, ମୋ ଭଉଣୀ ଖାଇବା ପାଇଁ ପଇସା ନାହିଁ, ସେଥିପାଇଁ କାମକୁ ଯାଇଛି।
ବାପା କୋଉଠି ଗଲେ?
କେଉଁଠି ହେଇଛି ମୁଁ ଜାଣିନି, ସେ କେଉଁଠି ଛାଡ଼ିକି ପଳେଇ।
ଶେଖ ହକିମୁଦ୍ଦିନ ଛୋଟମୋଟ କାମଧନ୍ଦା କରି ପରିବାର ଚଳାଉଥିଲେ, କିନ୍ତୁ ଅଧିକାଂଶ ସମୟ ସେ ପରିବାରକୁ ଅବହେଳା କରୁଥିଲେ। ତେଣୁ ଏ ପିଲାମାନଙ୍କର ମା କାମଧନ୍ଦା କରି ପିଲାଙ୍କୁ ବଡ଼ କରୁଥିଲେ, କିନ୍ତୁ କିଛି ଦିନ ତଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ବାପା କେଉଁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ତେଣୁ 14 ବର୍ଷୀୟ ଜସ୍ମୁଦ୍ଦିନ ଘରୁ ଗୋଡ଼ କାଢ଼ିଛି କାମ କରିବାକୁ। ମୂଲ ଲାଗୁଛି, କଅଁଳ ହାତରେ ଇଟା ବୋହି ନେଉଛି। କାମକୁ ଗଲେ ତ କିଛି ଟଙ୍କା ଆଣିବ, ଦୁଇ ଭଉଣୀ ଆଉ ସେ ଖାଇବେ। କାମଧନ୍ଦା ନ କଲେ ଆଉ କିଏ ଅଛି ଯେ ଦେବ?
ଏ ପଲିଥିନ୍ ଟାଣିକି ଘରେ ରହୁଛନ୍ତି। ବହୁତ ଅବସ୍ଥା। ବାପ 6-7 ମାସ ହେଲା କେଉଁଠି ପଳେଇ ଯାଇଛି, ତାର ଦେଖା ନାହିଁ। ଆଉ ସେ ବି କିଛି ଦଉଥିଲା ନାହିଁ ଛୁଆ ପିଲାକୁ। ସେ ମାଗି ଯାଚିକି ଖାଉଥିଲେ, ତା ମା ଖାଇତେ ଦଉଥିଲା। ଏଖଣା ତା ମାଆର 17 ଦିନ ହେଇଗଲା ମରିବାକୁ। ଛୁଆ ପିଲା ବହୁତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଇଏ ପରିବାର, ତା ବାପ କିଛି ତାଙ୍କୁ ଚାହୁଁନାହାନ୍ତି। ତା ମା ସବୁ ଗାଁ ଗାଁ ବୁଲିକି ମାଗିକି ଆଣିକି ଦେଉଛି। ମା ମରିଗଲା, ଏଖଣେ ସେ ଖାଇତେ ପିଇତେ କିଛି ପାଉନାହାନ୍ତି। ଏଣେ ତେଣେ ଯାଇକି ମାଗିକି ଖାଉଛନ୍ତି।
ତା ବାପା କୁଆଡ଼େ ଗଲା?
ବାପା କୁଆଡ଼େ ଗଲା ତାର ପତା ନାହିଁ, ଆମେ ଦେଖା ତ ପାଉନୁ ତାର ଆଉ।
ଉଦାସ ଆଖି ସବୁବେଳେ ଖୋଜୁଛି ସାହାରା। ବାପା ଯାଇଛନ୍ତି, ମା ତ ଫେରିବେନି, କିନ୍ତୁ ମନ ଆଉ ହୃଦୟ ବୁଝୁଛି କୋଉଠୁ? ଲୁହ ହେଇ ବୋହିଯାଉଛି ଆଶା ଓ ଆଶ୍ରୟର ସମ୍ଭାବନା। ଏମାନଙ୍କ ବୟସ ଏବେ ପାଠ ପଢ଼ିବାର, କିନ୍ତୁ ପରିବାରର ଦୁସ୍ଥିତି ପାଠରୁ ଏମାନଙ୍କୁ ବଞ୍ଚିତ କରିଛି। ଭଲରେ ଖାଇବାକୁ ତ ଖଣ୍ଡେ ପାଉନାହାନ୍ତି, ଆଉ ପାଠପଢ଼ା କଥା ପଛରେ ଥାଉ। ସତରେ ବାପା ମାଙ୍କ ବିହୁନେ ଏ ପିଲାମାନଙ୍କ ଜୀବନ ଯେମିତି ଏ ଚୁଲି ପରି, ଯେତେ ଜାଳ ଦେଲେ ମଧ୍ୟ କେବଳ ଧୂଆଁ ହିଁ ଧୂଆଁ।
ଘର ତ ତାଙ୍କର ନାହିଁ, ସେ ଗୋଟେ ପଲାଟେ ପାଲ ବାନ୍ଧିକି ରହିଛନ୍ତି। ସେ ଝିଅ, ସାନ ଝିଅ, ପୁଅ ସବୁ ପାଠ ପଢ଼ୁଥିଲେ। ଅଭାବ ଯୋଗୁରୁ 13-14 ବର୍ଷ ହେଲା ପୁଅଟେ ସେ ବର୍ତ୍ତମାନ କାମକୁ ଯାଉଛି, ଦିନେ ଯାଉଛି ଦିନେ ଯାଉନି। ଛୋଟ ଛୁଆ ଆଉ ପାରୁନି, ଆଉ ନୂଆ ନୂଆ ସେ ଯାଉଛି, ପାଠ ପଢ଼ୁଛି, କେମିତି ପଢ଼ିବ? ତାର ଆଣିକି ଦେବା ବାଲା କିଏ ଅଛି? ସରକାର କିଛି ସାହାଯ୍ୟ ଯଦି କରିବେ ଗରିବ ଝିଅକୁ, ପାଠ ପଢ଼ିବେ।
ଦୀର୍ଘ ମାସ ଧରି ବାପାଙ୍କର କୌଣସି ପତ୍ତା ନଥିବା ବେଳେ ଏ କିଛି ଦିନ ତଳେ ମାଆଙ୍କର ବିୟୋଗ ଘଟିଛି। ଆଉ ଏଇ ପଲିଥିନ୍ ତଳେ ତିନୋଟି ପିଲା ଜୀବନ ବିତାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏ ପିଲାମାନେ ଏବେ କରିବେ କ'ଣ? ଆହା ବୋଲି କହିବାକୁ ପାଖରେ କେହି ନିଜର ନାହାନ୍ତି। କେମିତି ବଞ୍ଚିବେ ଏମାନେ? ଦୁଇ ଝିଅଙ୍କ ଭବିଷ୍ୟତ କ'ଣ? ଆମେ ଏନେଇ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସମସ୍ତ ସରକାରୀ ସୁବିଧା ସୁଯୋଗ ତିନି ଭାଇ ଭଉଣୀଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆମ ପାଖରେ ଖବର ଅଛି ସେ ବାବଦରେ। ସେ ଖବର ପାଇବା ମାତ୍ରେ ଆମେ କାଉନସିଲର ସହିତ ତାଙ୍କ ଘରେ ଯାଇକି ଉପସ୍ଥିତ ହେଇଥିଲୁ ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମ ରେଡ଼କ୍ରସ୍ ଥ୍ରୁରେ ପଇସା ଦେବା ପାଇଁ ଆମେ ସୁପାରିଶ କରିଛୁ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦେବା ପାଇଁ ସୁପାରିଶ କରିଛୁ। ଏବଂ କଲେକ୍ଟର ସାର୍ ଅଲରେଡ଼ି ମାନେ 20,000 ଟଙ୍କା ତାଙ୍କ ଆକାଉଣ୍ଟରେ ପଠାଇବା ପାଇଁ ଅଲରେଡ଼ି ପାସ୍ କରିଦେଇଛନ୍ତି। ବୋଧେ ବ୍ୟାଙ୍କକୁ ବି ଯାଇଛି। ମୁଁ ଯାହା ବର୍ତ୍ତମାନ ଫୋନ୍ କରି ବୁଝୁଥିଲି, ବ୍ୟାଙ୍କକୁ ଯାଇଛି। ଆଉ ଆଜି ନହେଲେ କାଲି ଭିତରେ ତାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଯିବ ନିଶ୍ଚିନ୍ତ ଭାବରେ, ଯାହା ଅଛି ତାଙ୍କର। କାରଣ ଘରଟା ଆମେ ଯୋଗାଇ ଦେବୁ ସାଙ୍ଗ ଅତି ବେଶୀରେ ଆର ମାସ ଭିତରେ ଆମେ ଘରଟି କରିବା ପାଇଁ DPR ready କରିଦେବୁ ଏବଂ ଅନ୍ତର୍ଦୟ କାର୍ଡ଼ରେ ଆମର ଅଲରେଡ଼ି ତାଙ୍କର ଅନ୍ତର୍ଭୁକ୍ତ କରିଦେଇଛୁ ଏବଂ ସେମାନେ ମଧ୍ୟ ଚାଉଳ ଏଇ ମାସରୁ ତାଙ୍କର ପାଇଯିବେ।
ସରକାରଙ୍କ ତରଫରୁ ଯାହା ଯାହା କିଛି ଯୋଜନା ହେଇପାରିବ, ଆମେମାନେ ନିଶ୍ଚିତ ଭାବରେ ଚେଷ୍ଟା କରି ତାଙ୍କୁ ସେଇଟା କରେଇଦେବୁ। ଆଉ ରହିଲା ପର୍ସନାଲି କିଛି ଯଦି ମୁଁ ବି କିଛି ତାଙ୍କୁ ଡୋନେଟ୍ କରିବାକୁ ଚାହୁଁଛି। ଆଉ ଯେଉଁ ଘର ଅଛି ଆମର ଆବାସ ଯୋଜନା, ସେଇଟା ବି ତାଙ୍କର ତ ଘର ବି ନାହିଁ। ତେଣୁ ସରକାରଙ୍କ ମାଧ୍ୟମରେ ଆମେ ଆବାସ ଯୋଜନା ଯଦି ହେଇପାରିବ, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବି।
ଆପଣମାନେ ଯଦି ଏ ତିନି ଭାଇ ଭଉଣୀଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଚାନ୍ଦମୁନି ଖାତୁନ, ପିତା ଶେଖ ହାକିମୁଦ୍ଦିନ, ସାବରପୁର, ବାସୁଦେବପୁର, ଭଦ୍ରକ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249364649। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249364649। ଘରୋଇ କମ୍ପାନୀରେ ଛୋଟ ଚାକିରି କରି ସୁଖରେ ଥିଲେ। ହେଲେ ଦିନେ ମାଡ଼ି ଆସିଲା ଘନ ଅନ୍ଧାର ରାତି। ସେବେଠୁ ସକାଳ ଫେରିନି।
ସିଏ ଶୋଇଛନ୍ତି ଯେ ଶୋଇଛନ୍ତି, କେବେ କେବେ ଆଖି ଖୋଲି ଚାହୁଁଛନ୍ତି। ସ୍ତ୍ରୀ ଆଉଜେଇ ବସେଇଲେ ବସୁଛନ୍ତି, ନହେଲେ ସେମିତି। ଖାଇବା ପିଇବା ସବୁକିଛି ସେଇ ଶୋଇବା ଅବସ୍ଥାରେ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଜଗନ୍ନାଥ ବିହାରର ମୁରଲୀ ବେହେରା। 6 ମାସ ହେଲାଣି ମୁରଲୀ ଏମିତି ଶଯ୍ୟାଶାୟୀ। ନିମ୍ନ ରକ୍ତଚାପ କାରଣରୁ ମୁଣ୍ଡ ବୁଲାଇ ପଡ଼ିଯିବାରୁ ସ୍ପାଇନାଲ କର୍ଡ଼ରେ ଆଘାତ ଲାଗିଥିଲା। ତାପରେ ମେଡିକାଲ ପରେ ମେଡିକାଲ ବୁଲିଲେ, ଅପରେସନ୍ ମଧ୍ୟ କଲେ, ହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। 42 ବର୍ଷୀୟ ମୁରଲୀ ଏକ ଘରୋଇ ସଂସ୍ଥାରେ ଟେକ୍ନିସିଆନ୍ ଭାବରେ ଚାକିରି କରୁଥିଲେ। ଘର ଭଡ଼ା ନେଇ ସ୍ତ୍ରୀ ପିଲାଙ୍କ ସହ ଖୁସିରେ ଜୀବନ ଚାଲୁଥିଲା। ହେଲେ ଏବେ ସବୁକିଛି ଯେମିତି ବନ୍ଦ ହୋଇଯାଇଛି।
ୱାଇଫ୍ର ଭାଇଙ୍କର ବାହାଘରକୁ ଯାଇଥିଲି ଭୁବନେଶ୍ୱରକୁ। ସେ ଭୁବନେଶ୍ୱର ଗୋଟେ ପାର୍କ ପାଖରେ ବସିଥିବା ଅବସ୍ଥାରେ ମୋତେ ଲୋ BP ହେଇ ମୁଁ ରୋଡ଼ ବାଟେ ନ ପଡ଼ିକି ପାର୍କ ଭିତରେ ପଡ଼ିଗଲି, ଯଦ୍ୱାରା କି ମୋର ସ୍ପାଇନାଲ୍ କର୍ଡ଼ଟା ଚିପି ହେଇଗଲା। ସେ ସ୍ପାଇନାଲ୍ କର୍ଡ଼ ଚିପି ହେଇଗଲା ଦ୍ୱାରା ମୋର ହାତ ଗୋଡ଼ ସବୁଗୁଡ଼ା ପଡ଼ିଗଲା। ମୁଁ କିଛି କାମ କରିପାରିଲିନି। ମୋ ପରିବାର ଚଳିବାଟା ବଡ଼ କଷ୍ଟ ହେଇଗଲା ଆଜିକି। ନା, ମୁଁ ଉଠି ପାରୁନି, ଚଲାବୁଲା କରିପାରୁନି। ଖାଲି ହାତ ଗୋଡ଼େ ଦୁଇଟା ହାତ ଆସିଲା, ମୁଠା ଗୋଟେ ହାତ ହୋଇପାରୁନି, ଆଉ ଗୋଟେ ହାତ ହେଉଛି। ଗୋଡ଼ ତ ଆଦୌ ଲୋଟେଇ ପାରୁନି, କଢ଼େଇବାଟା ବଡ଼ କଷ୍ଟ ହେଉଛି। ତେଣୁକରି ମୋର ୱାଇଫ୍ର ସାହାରା ନେଇକି ଚଳିବାକୁ ପଡ଼ୁଛି। ମୋ ପାଖରେ ଆଉ କିଛି ନାହିଁ। ତେଣୁ ପ୍ରଶାସନକୁ ମୁଁ ଜୁହାର କରି କହୁଛି ଯେ ମୋତେ କିଛି ସାହାଯ୍ୟ କରାଯାଉ।
ହଠାତ୍ ସବୁକିଛି ବଦଳି ଯାଇଛି। ପିଲାଟା ପାଖରେ ଖେଳୁଛି, ଦେଖୁଛି ବାପା ରୋଗରେ ପଡ଼ିଛନ୍ତି। ତାର ଭବିଷ୍ୟତ କ'ଣ?
ଜୀବନ ଲଢ଼େଇରେ ମୁରଲୀଙ୍କ ପତ୍ନୀ ଏବେ ସମ୍ପୂର୍ଣ୍ଣ ଏକା। ଅସୁସ୍ଥ ସ୍ୱାମୀଙ୍କ ସେବାରେ ଦିନ କଟୁଛି। ସ୍ୱାମୀ ଶେଯରେ ଥିବାରୁ ସବୁ କଥା ସେ ହିଁ କରୁଛନ୍ତି। କେମିତି ସେ ସୁସ୍ଥ ହେବେ ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ପାଖରେ ବସି ଫିଜିଓଥେରାପି କରୁଛନ୍ତି, କାଳେ ଏମିତି କଲେ ସ୍ୱାମୀ ଭଲ ହୋଇଯିବେ, ଗୋଡ଼ ହାତ ଚଳପ୍ରଚଳ ଟିକେ କରିବେ।
ଯେତିକି ପଇସା ରହିଲେ ଶାନ୍ତିରେ ଚଳୁଥିଲୁ, ଏବେ କିଛି ସେତିକି ହେଲେ ପଇସା କିଛି ନାହିଁ। ହଁ, ଏବେ ଆମର ପରିସ୍ଥିତି ପୁରା ଜଣେ ଦେଲେ ଖାଇବାର ପରିସ୍ଥିତି ପଳେଇ ଆସିଲା। ଏମିତି ସ୍ଥିତି କେବେ ଆସିନଥିଲା, ଆମେ ଭାବିନଥିଲା। ଏମିତି ମିଡ଼ିଆ କାଶକୁ କହିବୁ, ଏମିତି ଲୋକ ଆଗରେ ଏମିତି ପଡ଼ିବୁ ବୋଲି ଭାବିନଥିଲି।
ଚଳିବାଟା କେମିତି କ'ଣ କରୁଛ?
ଚଳିବାର କଷ୍ଟ ବୋଲେ ଆଗେ ଥିବାର ଯେତିକି ଥିଲା ସେତିକି ଚଳୁଛୁ, ସେତିକି ସରିବାକୁ ଆସିଲାନି। ଆଙ୍କୁ ଫିଜିଓଥେରାପି କଲେ ଉଠିବେ ବୋଲିକି ସାର୍ କହୁଛନ୍ତି। ସବୁ ମୁଭମେଣ୍ଟ, ହାତ ଗୋଡ଼ ମୁଭମେଣ୍ଟ ହେଲାନି, ଅଣ୍ଟା ସବୁ ଆସିଲାନି। ହେଲେ ଆଙ୍କେ ଫିଜିଓଥେରାପି ଗୋଟେ ଦରକାର। ସେ ବେଡ଼ସୋର୍ ଲାଗି ସେଇଟା ଦିନକୁ 200 ନେଉଛି ଡ୍ରେସିଂ କରିବା ଲାଗି। ସେଇଟା କଲେ ଆମେ ବାନ୍ଧିବା ସ୍ଥିତି ନାହିଁ। ସେଇଟାକୁ ଟିକେ ସାହାଯ୍ୟ କରୁଛି। ଆଙ୍କର ଏକ୍ସରସାଇଜ କଲେ କେମିତି ହେଲେ ଉଠି ପଡ଼ିବେ। ଏକ୍ସରସାଇଜ ଲାଗି ଫିଜିଓଥେରାପି ଲାଗି ଟିକେ ସାହାଯ୍ୟ କରିବାକୁ ଚାହୁଁଛି। ପିଲାକୁ ଚଳିବାର ବହୁତ କଷ୍ଟ, ତାର ସ୍କୁଲ, ଆମ ଭବିଷ୍ୟତ କେମିତି ହେଇଗଲା। ପିଲାର ପାଠ ହେଲେ ଦେଖିଲେ ତାର ଆଗ ଭବିଷ୍ୟତ ଭଲ ଥିବାର ଅଛି ବୋଲିକି।
ସ୍ୱାମୀଙ୍କ କଥା, ପରିବାର କଥା କହିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ମାନସା। ତାଙ୍କ ଲୁହ ଦେଖି ମୁରଲୀ ବି କାନ୍ଦି ପକାଉଛନ୍ତି। ସତରେ ସମୟ କେତେବେଳେ କାହାକୁ କେଉଁ ଜାଗାରେ ପହଞ୍ଚାଇଦେବ ତାହା କାହାକୁ ଜଣା ନାହିଁ।
ଆଗରୁ ସେ ନିଜେ ଜଣେ ରୋଜଗାରିଆ ଥିଲେ, ଚାଲୁଥିଲେ। ଏବେ ତ ତାଙ୍କର ଆଉ ରୋଜଗାର କିଛି ନାହିଁ, ଚାଲି ପାରୁନାହାନ୍ତି, ପୁରା ବେଡ଼ ରେଷ୍ଟ। ଇଆଡ଼େ ଗୋଟେ ପୁଅ ବି ଛୋଟ ପିଲା, ଆଉ ଘର ଚଳିବାର ବି ବହୁତ ଅସୁବିଧା। ବ୍ରହ୍ମପୁରରେ ତ ଚଳିବାଟା ବହୁତ କଷ୍ଟ। ଆଉ ପ୍ରଶାସନ ଯଦି କ'ଣ ସାହାଯ୍ୟ କରିବେ ଟିକେ ଭଲ ହେଇଥାନ୍ତା। ଆମ ତରଫରୁ ଆମେ ବି ଯାହା ବି ଯେତିକି ସହଯୋଗ କରୁଛୁ, ଆଉ ଯଦି କିଏ ଦାତବ୍ୟ ଲୋକ କିଏ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ବୋଲେ ଟିକେ ଭଲ ହେଇଥାନ୍ତା।
ମୁରଲୀଙ୍କ ଅସୁସ୍ଥତା ଖବର ସ୍ଥାନୀୟ ବିଧାୟକ ଏବଂ ମେୟର ଜାଣିବା ପରେ ତାଙ୍କୁ ଯାଇ ଭେଟିବା ସହ କିଛି ସହଯୋଗ କରି ଆସିଛନ୍ତି।
ସେ ବର୍ତ୍ତମାନ ବେଡ୍ ରିଟର୍ନ ହେଇଛନ୍ତି, ଯେଉଁଠିକି ଫିଜିଓଥେରାପିର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଆମେ ତାକୁ ଆସିକି ଦେଖିଲା ପରେ, ଖବର ପାଇ ଆସି ଦେଖିଲା ପରେ ଆମେ ଫିଜିଓଥେରାପିଷ୍ଟ ଠିକ୍ କରିଦେଉ ଯେ ଯାହାଦ୍ୱାରା କି ତାକୁ ପ୍ରତ୍ୟେକ ଦିନ ଯିବାଟା ଅସମ୍ଭବ। ତେଣୁ ଜଣେ ଫିଜିଓଥେରାପିଷ୍ଟ ଆସି ତାଙ୍କୁ ଫିଜିଓଥେରାପି କରାଇବ ଏବଂ ତାଙ୍କୁ ଏ ବର୍ତ୍ତମାନ ଯେଉଁ ବେଡ୍ ରିଟର୍ନ ହେଇଛନ୍ତି ସେଥିରୁ କେମିତି ଆମେ ତାଙ୍କୁ ମୁକ୍ତି କରିବା ସେଥିପାଇଁ ନିଶ୍ଚିତ ଚେଷ୍ଟା କରିବା। ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ସାହାଯ୍ୟ କରିପାରିବା କଥା ନିଶ୍ଚିତ ଭାବେ କରିବା। ରେଡ଼କ୍ରସ୍ ତରଫରୁ ମଧ୍ୟ ମୁଁ କହିବି, ସବ୍ କଲେକ୍ଟରଙ୍କୁ ମଧ୍ୟ ମହୋଦୟଙ୍କୁ ଅନୁରୋଧ କରିବି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ତାକୁ ମାସିକିଆ କିଛି ଦେବା ପାଇଁ, ସେ ତା ସ୍ତ୍ରୀକି ଆମେ ନିଯୁକ୍ତି ଦେବା ପାଇଁ କିଛି ଚେଷ୍ଟା କରିବୁ। ଏବଂ ତା ସ୍ତ୍ରୀ ନିଯୁକ୍ତି ପାଇଲା ଯାଏଁ ଆଇଦର ରେଡ଼କ୍ରସ୍ ତରଫରୁ କିମ୍ବା ଆମେ ନିଜେ ନିଜ ତରଫରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିକି ଅନ୍ତତଃ ପକ୍ଷେ ସେ କିଭଳି ତାଙ୍କ ପରିବାର ଭରଣ ପୋଷଣ ହୋଇପାରିବ ସେ କଥା ଦେଖିବୁ। ଏବଂ ବର୍ତ୍ତମାନ ମଧ୍ୟ ଆମେ କିଛି ତାକୁ ଆର୍ଥିକ ସାହାଯ୍ୟ କରିଛୁ।
ଘରେ ତିନି ପ୍ରାଣୀ କୁଟୁମ୍ବ। ମହଙ୍ଗା ଯୁଗରେ ବ୍ରହ୍ମପୁର ଭଳି ସହରରେ ଚଳିବା ଅତି କଷ୍ଟକର। ସରକାରଙ୍କ ସହାୟତାରେ ଅପରେସନ୍ ସିନା ହେଇଗଲେ, କିନ୍ତୁ ସେଇ ଦିନଠାରୁ ତାଙ୍କ ହାତ ପାଦ ଚଳୁନି। ହାତ ପାଦ ତ ଚଳୁନି, ପୁରା ପରିବାର ଏବେ ଠପ୍ ହୋଇଯାଇଛି।
ତେବେ ଦର୍ଶକ ବନ୍ଧୁ, ଅପରେସନ ତ ହୋଇଛି, ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ମୁରଲୀ। ମେଡିସିନ ପାଇଁ ଏବେ ବି ତାଙ୍କ ପାଖରେ ଟଙ୍କା ନାହିଁ, ପରିବାର ଚଳିବା ବି କଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୁରଲୀଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମୁରଲୀ ବେହେରା, ଜଗନ୍ନାଥ ବିହାର, ସପ୍ତମ ଗଳି, Shriramnagar, Brahmapur, Ganjam. Mobile number 9778343212। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9778343212। ବାପା ବାହାରକୁ ଗଲାବେଳେ ସେ ତାଙ୍କ ସହ ଯିବାକୁ ଜିଦ୍ଦି କରୁଥିଲା। ଦୋକାନରୁ କିଣି ଖାଇବ ବୋଲି ସେ ବୋଉଙ୍କୁ ଟଙ୍କା ମାଗୁଥିଲା। ସ୍କୁଲ ଯାଇ ପାଠ ପଢ଼ୁଥିଲା।
ସାଙ୍ଗସାଥୀଙ୍କ ସହ ଖେଳୁଥିଲା, ହେଲେ ଏବେ ସେ ନୀରବ।
ଆଦିତ୍ୟ ବେହେରା, ବୟସ 8 ବର୍ଷ, ଗାଁ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଛି। ତାର ଇଚ୍ଛା ହେଉଛି ସ୍କୁଲ ଯିବ, ବାହାରକୁ ଯାଇ ସାଙ୍ଗମାନଙ୍କ ସହିତ ଖେଳିବ। ହେଲେ ଡାକ୍ତର କହିଛନ୍ତି ଧାଁ ଧପଡ଼ କରିବା ମନା। ତେଣୁ ସେ ଘରେ ଶୋଇ ରହୁଛି। ଆଉ ଶୋଇଲା ପୁଅ ପାଖରେ ବସି ବାପା ମା ଭାବି ହେଉଛନ୍ତି ଅନେକ କଥା। ଅନେକ କଥା ତାଙ୍କ ମନକୁ ଆସୁଛି। ଯିଏ ବାପା ବାପା ବୋଲି ଡାକି ସାଥିରେ ଗୋଡ଼େଇବା କଥା, ସିଏ ଶୋଇ ରହିଛି। ଯିଏ ମା ମା ଡାକି କୋଳରେ ପଶିଯିବା କଥା, ସିଏ ଶୋଇ ରହିଛି।
କଳା ଝାଡ଼ା ଜୋର ହେଲା, କଳା ଝାଡ଼ା, ବାନ୍ତି ହେଲା, ପେଟ ପେନ୍ ହେଲା। ପ୍ରଶାନ୍ତ ସାହୁ ସାର୍ ଯାଜପୁର ରୋଡ଼ରେ ତାଙ୍କୁ ନେଇ ଦେଖେଇଲି ପୁଅକୁ। ପୁଅ ଦେଖେଇଲା ପରେ ସାର୍ ଔଷଧ ଦେଲେ, କିନ୍ତୁ କୌଣସି ଭଲ ହେଲାନି। ପୁଣି ନେଇକି ଗଲି। ନେଇକି ଗଲା ପରେ ସାର୍ ଟେଷ୍ଟ ଲେଖିଲେ। ଟେଷ୍ଟ କଲା ପରେ ସାର୍ ଟେଷ୍ଟରୁ ଜାଣିଲେ ଯେ ପିଲାର ବାଁ ସାଇଡ଼୍ କିଡ଼ନୀଟା ଫୁଲିକି ଟୋଟାଲ୍ ବ୍ଲକ୍ ଅଛି। ସାର୍ ମୋତେ ସଜେଷ୍ଟ କଲେ ଶିଶୁ ଭବନରେ ଦେଖାଇବା ପାଇଁ। ମୁଁ ଶିଶୁ ଭବନରେ ସୁବଳ ସାର୍ଙ୍କ କତିରେ, ସୁବଳ ସାର୍ଙ୍କ ପାଖକୁ ନେଇକି ଗଲି। ସେଠି ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ ସାର୍ ସେଠି ରିପୋର୍ଟ ଲେଖିଲେ ଯେ ଟେଷ୍ଟ କରିବା ପାଇଁ। ମୋର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଁ ପଳେଇ ଆସିଥିଲି। ପୁଣି ଲୋକମାନଙ୍କ ସହଯୋଗରେ, ଯିଏ ଯେମିତି କିଛି ସହଯୋଗ ମୋତେ କଲେ, ସେମାନଙ୍କ ସହଯୋଗରେ ଯାଇ ମୁଁ ଟେଷ୍ଟ ଫେଷ୍ଟ କଲି। ଟେଷ୍ଟ କଲା ପରେ କିଡ଼ନୀର ସେମ୍ ରିପୋର୍ଟ ବାହାରିଲା ଯେ କିଡ଼ନୀ ଖରାପ ଅଛି। ସାର୍ କହିଲେ ଯେ ମେଡ଼ିସିନ 3-4 ମାସ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ପୁଣି ଆସିବେ, ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଦେଖିବା କିଡ଼ନୀର କ'ଣ କେମିତି ପରିସ୍ଥିତି ଅଛି। ମୋର ଆର୍ଥିକ ଅବସ୍ଥା ଭଲ ନଥିବା ହେତୁ ମୁଁ ପିଲାକୁ ଆଉ ନେଇକି ଯାଇପାରିଲି ନାହିଁ।
ଡାକ୍ତର କହୁଛନ୍ତି କିଡ଼ନୀରେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଅଛି ଯେହେତୁ ସେ କହୁଛନ୍ତି ସେଇଟାକୁ ଟେଷ୍ଟ କର। ସେଇଟା ବହୁତ ଇଏ ହେଇଯାଉଛି, ଆମ ପକ୍ଷେ ସେଇଟା ସମ୍ଭବ ନୁହେଁ। ଦେଖେଇଲୁ, ଯାହା ଯେମିତି ଔଷଧ ଆଣିକି ଚଳେଇଥିଲୁ। ତାପରେ ଆଉ ଆମ ସକ୍ଷମ ନାହିଁ ଆମେ ଯିବା ପାଇଁ। ସେ ସେଇଟା ହିଁ କହୁଛନ୍ତି କରିବା ପାଇଁ। ସେଇଟା କହିଲେ ଆମ ପାଖରେ ତ ସକ୍ଷମ ନାହିଁ, ଆମେ କରିବୁ କ'ଣ? ଆମର ଆର୍ଥିକ ସହାୟତା ତ ଭଲ ନଥିବାରୁ ଆମକୁ ସରକାରଙ୍କୁ କହୁଛୁ ଯେ ଆମକୁ ଆମ ପିଲାଟାର ଯାହା ବି ଲାଗିବ କି ଯାହା ବି ଖର୍ଚ୍ଚ ହେବ, ଆପଣ ସେତିକି କରନ୍ତୁ।
ଯାଜପୁର ଜେନାପୁର ଷ୍ଟେସନ ବଜାର ଗାଁର ସମସ୍ତେ ଆଶ୍ଚର୍ଯ୍ୟ। ଏତେ ଛୋଟବେଳୁ କିଡନୀ ଖରାପ ହେବା କଥାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକ ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ବୋଲି ପୁଅକୁ ନେଇ କେତେ ଆଶା, ହେଲେ ସବୁ ଯେମିତି ଅଧା ଅଧା ଲାଗୁଛି। ନାତିର ଦେହ ଖରାପ ହୋଇଥିବା ଜାଣି ଜେଜେବାପା ବି ବଡ଼ ଅସହାୟ। ଅସହାୟ ହେବେନି ବା କେମିତି? ସେ ତ ଗରିବ, ସମ୍ବଳ ବୋଲି କିଛି ନାହିଁ। ଟଙ୍କା ପଇସା ଥିଲେ ସିନା ନାତିକୁ ଭଲ କରିବେ।
ଆମେ ଗରିବ ଲୋକ, ମୂଲିଆ ମଜୁରିଆ, ଆମର ଆର୍ଥିକ ଅବସ୍ଥା କିଛି ନାହିଁ, ଜମିବାଡ଼ି କିଛି ନାହିଁ। ଗୋଟେ ସିକିମ୍ ଜାଗାରେ ରହୁଛୁ। ତାର ଟ୍ରିଟମେଣ୍ଟ କରିବାକୁ ଆମ ପାଖରେ ପଇସା ଅର୍ଥ ଅଭାବ। ଆମେ ବହୁତ ଗରିବ ଲୋକ। ଆଉ ପୁଅ ତାର ଲୋକମାନେ ବହୁତ ସାହାଯ୍ୟ କରିବାରେ ସେମାନେ ସେ ଟିକେ ନେଇଥିଲେ ମେଡ଼ିକାଲକୁ। ଆଉ ତା କିଡ଼ନୀ ପାଇଁ ଆମେ ଆଉ କିଛି କରିପାରୁନୁ। ଡକ୍ଟର କହୁଛନ୍ତି କିଡ଼ନୀ ତାର ପ୍ରୋବ୍ଲେମ୍ ଅଛି। ଆଉ ସେ କିଡ଼ନୀ ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ଆମ ଛୁଆଟିକି ଭଲ କରିଦିଅନ୍ତୁ।
ଆଦିତ୍ୟଙ୍କ ବାପା ଦିନ ମଜୁରିଆ, ଖଟିଖିଆ ଲୋକ। ଖଟିକି ଖାଉଥିଲେ, ଖୁସିରେ ଥିଲେ। ହେଲେ ପୁଅର ଚିନ୍ତା ଏବେ ତାଙ୍କୁ ମାଡ଼ି ବସିଛି। ମେଡିସିନ କିଣିବାକୁ ବି ପାଖରେ ଟଙ୍କା ନାହିଁ। ମାସିକ 15,000 ଟଙ୍କା ଦରକାର ପଡୁଛି। କୋଉଠୁ ଆଣିବେ, ପୁଅକୁ କେମିତି ଚିକିତ୍ସା କରାଇବେ, ସେଇ କଥା ଘାରି ହେଉଛନ୍ତି।
ଯେହେତୁ ତାର ପିତାମାତା ଅତି ଦିନମଜୁରିଆ ଶ୍ରେଣୀର, ତାଙ୍କର ମାସିକ ଆୟର ପ୍ରାୟ 3 ଗୁଣା ତାର ମେଡ଼ିସିନ ଖର୍ଚ୍ଚ। ସେଥିପାଇଁ 2 ମାସ ହେଲା ଟ୍ରିଟମେଣ୍ଟ ହେଇପାରୁନଥିଲା। ସେଥିପାଇଁ ଡକ୍ଟର ନିହାର କର ସାର୍ଙ୍କ ଲିଡରସିପ୍ରେ ଆମେ ଗୋଟେ ମିଶନ ଆଦିତ୍ୟ ବୋଲି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲୁ ଏବଂ ସମାଜର ବିଭିନ୍ନ ଲୋକଙ୍କୁ ଯୋଡ଼ିଛୁ ଏବଂ ଯେଉଁ ଚିକିତ୍ସା ପାଇଁ ଅର୍ଥ ବାଧକ ହେଉଥିଲା ସମସ୍ତଙ୍କୁ ନିବେଦନ କରିଛୁ। ସମସ୍ତଙ୍କ ସହଯୋଗରେ ଆଦିତ୍ୟର ଚିକିତ୍ସା ପୁଣି ଆରମ୍ଭ ହେଇଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଆଶୀର୍ବାଦ ଏବଂ ଆର୍ଥିକ ସହଯୋଗ ହେଲେ ଏହି କୋମଳମତୀ ପିଲାଟିର ଜୀବନ ପୁଣି ହସି ଉଠିବ।
ଯେତିକି ପଇସା ତା ପାଖରେ ଥିଲା, ସେ ଅଲରେଡ଼ି ତାକୁ ଖର୍ଚ୍ଚ ବାର୍ଚ୍ଚ କରି ଟ୍ରିଟମେଣ୍ଟ କରିଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ତା ପାଖରେ ପେଟ ପୋଷିବାକୁ ପଇସା ନାହିଁ, ଆଉ ସିଏ ପିଲାର ଟ୍ରିଟମେଣ୍ଟ କ'ଣ କରିବ? ଆମେ ଚାହୁଁଛୁ ତ ସରକାରଙ୍କୁ ଯେଉଁ ଜିନିଷଟା ଜଣା ହେଇଛି, ସେ ଜଲ୍ଦି ତୁରନ୍ତ ତା'ର ସମାଧାନ କରନ୍ତୁ। ତିନିଟି ପ୍ରାଣୀର ଜୀବନଟା ବଞ୍ଚିଯିବ। ପ୍ରଥମ ଛୁଆଟା ସେଭ୍ ହେଇଗଲା, ତା ଲାଇଫ୍ଟା ସେଭ୍ ହେଇଯିବ, ତା ସାଙ୍ଗରେ ତା ଫ୍ୟାମିଲିଟା ବଞ୍ଚିଯିବ।
ଯାହା ସସ୍ପେକ୍ଟ କରାଯାଉଛି ଯେ ଏଇଟା ଗୋଟେ କିଡ଼ନୀ ରିଲେଟେଡ୍ ଡିଜର୍ଡର, ଯାହା ତାର ସିମ୍ପଟମ୍ସ ଅଛି, ଯାହା ତାର ଅଦର ଇନଭେଷ୍ଟିଗେସନ୍ ସପୋର୍ଟ କରୁଛି, ଗୋଟେ କିଡ଼ନୀ ରିଲେଟେଡ୍ ଡିଜର୍ଡର ବୋଲି ଏଯାଏ ତାକୁ ତାଙ୍କ ଯିଏ କନସଲଟାଣ୍ଟ ଡକ୍ଟର ତାକୁ ସସ୍ପେକ୍ଟ କରୁଛନ୍ତି, ବଟ୍ ଫାଇନାଲ୍ ଡାଇଗ୍ନୋସିସ୍ ଏଯାଏ କିଛି ଦେଇନାହାନ୍ତି। ତ ଆମେ ଗୋଟେ ଫଣ୍ଡ ରେଜିଂ ବର୍ତ୍ତମାନ କରୁଛୁ। ତ ସେ ଫଣ୍ଡ ରେଜିଂର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆଦିତ୍ୟର ଟ୍ରିଟମେଣ୍ଟ ତ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବ, କିନ୍ତୁ ତା ଭିତରେ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ରହିଲା, କେତେଟା ଟେଷ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମନେକର ହେଇପାରିବନି, ହାୟର ନ୍ୟୁକ୍ଲିୟର ଟେଷ୍ଟ, ତାକୁ ଆମେ ତାକୁ ସପୋର୍ଟ ଦେଇଦେବୁ। ତା ଛଡ଼ା ମୋରାଲ ସପୋର୍ଟ ଦେବା ପାଇଁ ମୋ ତରଫରୁ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ସବୁବେଳେ ରାଜେଶ ବେହେରାଙ୍କ ସହିତ ଟଚ୍ରେ ମଧ୍ୟ ଅଛୁ।
ଦୀର୍ଘ 5 ମାସ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ତୃତୀୟ ଶ୍ରେଣୀର ଛାତ୍ର ଆଦିତ୍ୟ ଏବେ ଯନ୍ତ୍ରଣାରେ ଛଟପଟ ହେଉଛି। ପରିବାର ପକ୍ଷରୁ ତାଙ୍କର ଚିକିତ୍ସା କରିବା ସମ୍ଭବପର ହୋଇପାରୁନି। ଏଭଳି ଅବସ୍ଥାରେ ସରକାରୀ କିମ୍ବା କୌଣସି ବେସରକାରୀ ସଂସ୍ଥା ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦେଲେ ତାଙ୍କର ଚିକିତ୍ସା ସମ୍ଭବପର ହୋଇପାରନ୍ତା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଦିତ୍ୟଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆଦିତ୍ୟ ବେହେରା, ପିତା ରାଜେଶ ବେହେରା, ଷ୍ଟେସନ ବଜାର, ଜେନାପୁର, ଯାଜପୁର। ମୋବାଇଲ ନମ୍ବର 8260867068। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260867068। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଏ ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।